କରୋନା ପାଇଁ ପୁରା ରାଜ୍ୟ ଲକଡାଉନ ଥିବାବେଳେ ନିତ୍ୟ ବ୍ୟବହୃତ ଜିନିଷ କିଣିବାକୁ ଲୋକଙ୍କ ଭିତରେ ବ୍ୟଗ୍ରତା ଦେଖିବାକୁ ମିଳୁଛି। ଏଭଳି ସମୟରେ ଏକ ଗୁଜବ ଖବରକୁ ନେଇ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଏକାଧିକ ପେଟ୍ରୋଲ ପମ୍ପରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
କରୋନା ଭାଇରସ ସଂକ୍ରମଣକୁ ନେଇ ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି। ଆମ କ୍ୟାମେରା ପର୍ସନ ସୁବ୍ରତଙ୍କୁ ଦେଖେଇବୁ, ଯେଉଁ ପେଟ୍ରୋଲ ବନ୍ଦ, ଟାଙ୍କି ବନ୍ଦ ହେଇଯିବ ରୁମର ଆସିଛି, ଶହ ଶହ ଲୋକ ଗୋଟିଏ ଟାଙ୍କିରେ ଅଛନ୍ତି। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ କିଭଳି ଭାବେ ସିଧାସଳଖ ଚିତ୍ର, ଶହ ଶହ ଲୋକ ଏକାଠି ଗ୍ୟାଦରିଂ ହେଇଛନ୍ତି ଏବଂ ପେଟ୍ରୋଲରେ ଟାଙ୍କିରେ ଭିଡ଼ ଜମିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ନାକାବନ୍ଦୀ କରାଯାଇଛି ବିଭିନ୍ନ ଜାଗାରେ। ଅନୁଗୁଳ ଜିଲ୍ଲାର 66ଟି ଜାଗାରେ ନାକାବନ୍ଦୀ କରାଯାଇଛି। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ ଦେଖେଇବେ ସେ ସିଧାସଳଖ ଚିତ୍ର। ଏ ହେଉଛି ତମାମ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ସିଧାସଳଖ ବୟାନ କରି ଯେଉଁ ପେଟ୍ରୋଲ ଟାଙ୍କି ବନ୍ଦ ହେବାର ଯେଉଁ ରୁମରକୁ ସିଧାସଳଖ ଭାବେ ଉଲ୍ଲଂଘନ କରାଯାଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ କରୋନା ଭାଇରସକୁ ନେଇ ସାରା ଦେଶକୁ 21 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ ଲକଡାଉନ କରିଦିଆଯାଇଛି। ଆଜି ପାଖାପାଖି ତୃତୀୟ ଦିନରେ ପହଞ୍ଚି ସାରିଲାଣି, କିନ୍ତୁ ଲକଡାଉନ ତ ହେଇଛି ସତ, 66ଟି ଜାଗାରେ ଅନୁଗୁଳ ଜିଲ୍ଲା ପୋଲିସ ମଧ୍ୟ ବ୍ଲକିଂ ଏବଂ ଚେକିଂ ମଧ୍ୟ କରୁଛି ସତ, କିନ୍ତୁ ଯୋଉଠି ସିଧାସଳଖ ଭାବେ 7 ଜଣରୁ ଲୋକ ଏକାଠି ରହିପାରିବେ ନାହିଁ, କିନ୍ତୁ ଏଇ ଟାଙ୍କି ହିଁ ସିଧାସଳଖ ବୟାନ କରୁଛି। କିଭଳି ଭାବେ ଆପଣମାନେ ଦେଖୁଥିବେ ଲୋକମାନେ, ଆପଣ ଜାଣିଛନ୍ତି ସିଧାସଳଖ ଯୋଉ ଆସିଛନ୍ତି ଏତେ ଗହଳିପୂର୍ଣ୍ଣ ଜାଗାକୁ ଟାଙ୍କି ବନ୍ଦ ହେବନି, ଯୋଉ ଅଛି ସଚେତନତା ମଧ୍ୟ କରୋନା ଭାଇରସ ସଂକ୍ରମଣ ସଚେତନତା ରହିଛି। ଆପଣମାନେ ଆସିଛନ୍ତି ଏତେ ଗହଳି ଜାଗାକୁ କିଭଳି ଦେଖୁଛନ୍ତି ଆପଣ?
ସାର୍, ଆମେ ଏତିକି ଜାଣିନଥିଲୁ ତେଲ ଟାଙ୍କି ବନ୍ଦ ହେଇଛି ବୋଲି, ଆମେ ସେଥିପାଇଁ ତେଲ ପକାଇବା ପାଇଁ ଦୌଡ଼ିକି ପଳେଇ ଆସିଛୁ।
ଟାଙ୍କିରେ ତେଲ ନାହିଁ ବୋଲି ଟୋଟାଲ ମୁଁ ଆସିଛି ପକେଇବା।
ଯେତେବେଳେ ସରକାର କହୁଛନ୍ତି ଆପଣ ଘରେ ରୁହନ୍ତୁ, କରୋନା ଭାଇରସର ସଂକ୍ରମଣରୁ ଆପଣ ସଂକ୍ରମିତ ନ ହେବେ, ଘରେ ରହିଲେ ସଂକ୍ରମଣରୁ ରକ୍ଷା ପାଇପାରିବେ, ଆପଣ କୋଉ ଦେଶରେ ଟାଙ୍କିକୁ ଆସୁଛନ୍ତି ତେଲ ପକାଇବା ପାଇଁ?
ଏଇ ଯୋଉ ଗାଁ ପାଖ ବଡ଼ଝରଣ।
ଅତି ଏମର୍ଜେନ୍ସି କାମ ପାଇଁ ତେଲଟା ନିହାତି ପକ୍ଷେ ଦରକାର ଆଜ୍ଞା, ଗାଡ଼ିଟା ନିହାତି ପକ୍ଷେ ଦରକାର।
ଯେତେବେଳେ ସରକାର କହୁଛନ୍ତି ଘରେ ରହିବା ପାଇଁ, ଆପଣ ଗାଡ଼ିର ଆବଶ୍ୟକତା କ'ଣ ରହିଛି?
ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ଗୋଟେ ମାର୍କେଟରୁ ଧରନ୍ତୁ ଔଷଧ ହଉ କି ମେଡ଼ିସିନ ହଉ କି ଯେଉଁ ଆମର ପନିପରିବା ହଉ କି ଯାହା ରାସନ ହଉ, କିଣିବା ପାଇଁ ତ ନିହାତି ପକ୍ଷେ ଦରକାର, ଗୋଟେ ଯାନଟେ ଦରକାର ନା।
ନାଇଁ, ଆମେ ତ ଲୋକଙ୍କୁ ମନା କରିବା ପରେ ବି ଟାଙ୍କି ତ ବନ୍ଦ ହେବାର କୌଣସି ପ୍ରକାର ଆମ ପାଖରେ ଇନଫର୍ମେସନ୍ ନାହିଁ। ଲୋକଙ୍କୁ ବୁଝେଇଲା ପରେ ବି ଲୋକ ବୁଝୁନାହାନ୍ତି।
ଯଦି ଆପଣମାନେ ସିଧାସଳଖ ସୋସିଆଲ ଡିଷ୍ଟାନ୍ସିଂ ବଦଳରେ ଯଦି ସୋସିଆଲ କ୍ଲୋଜନେସ୍ ବଢ଼ାଯାନ୍ତା ତ ଟାଙ୍କିରେ ଆସନ୍ତେ, ଲୋକ ତେଲ ପକାନ୍ତେ। ସୋସିଆଲ ଡିଷ୍ଟାନ୍ସ ତ କିଛି ନାହିଁ, କ'ଣ କହିବେ ସିଧାସଳଖ?
ନାଇଁ, ସେ ଲୋକ କିଛି ଶୁଣିବା ମୁଡ଼ରେ ନାହାନ୍ତି। ରୁମର ଆସିଯାଇଛି ଟାଙ୍କି ବନ୍ଦ ହେବ, ସେ ରୁମର ଶୁଣିକି ଲୋକ ଶୁଣିବା ମୁଡ଼ରେ ଏକା ଆଟ୍ ଏ ଟାଇମ୍ 100 ଲୋକ ପଳେଇ ଆସୁଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯାଏ, କହିଲା ପରେ ବି କଣ୍ଟ୍ରୋଲ ହେଉନି।
ପକ୍ଷେ ଆମେ ମଧ୍ୟ ପେଟ୍ରୋଲ ପମ୍ପ ମାଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁଭଳି ସିଧାସଳଖ ଏବେ ଯେଉଁ ରୁମର ଆସିଛି ପେଟ୍ରୋଲ ପମ୍ପ ବନ୍ଦ ହେଇଯିବାର ରୁମର, କିନ୍ତୁ କୋଉଠି ନା କୋଉଠି ସିଧାସଳଖ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଚିତ୍ର ଦେଖିବୁ ଆପଣମାନେ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ବଦଳରେ ସୋସିଆଲ କ୍ଲୋଜନେସ୍ ବଢୁଛି, ବିଭିନ୍ନ ଜାଗାକୁ ଲୋକ ଜନଗହଳିପୂର୍ଣ୍ଣ ଜାଗାକୁ ଯାଉଛନ୍ତି, କିନ୍ତୁ ଏଠି ଜିଲ୍ଲା ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ପୋଲିସ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କରାଯାଇ ପାରୁନାହିଁ କାହିଁକି? ଯଦି ଲୋକଙ୍କ ପାଇଁ ସଚେତନତା କରାଯାଇଛି, କରୋନା ଭାଇରସର ସଂକ୍ରମଣରୁ ରକ୍ଷା କରିବା ପାଇଁ 21 ଦିନ ପର୍ଯ୍ୟନ୍ତ ଭାରତ ସରକାର ଲକଡାଉନ କଲେ, କିନ୍ତୁ ସେ ଲକଡାଉନକୁ କାହିଁକି ସଠିକ ଭାବେ ପାଳନ କରାଯାଉ ନାହିଁ? ଅନୁଗୁଳ ଜିଲ୍ଲାରେ ଏଭଳି ବ୍ୟତିକ୍ରମ କାହିଁକି ଦେଖାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।